ଗ.ସା.ଗୁ ନିର୍ଣ୍ଣୟ କରିବା ହେଲା। ଗ.ସା.ଗୁ ଅର୍ଥ କଣ ତମେ ଜାଣିଛ? ଗ.ସା.ଗୁ ଅର୍ଥ ହଉଛି ଗରିଷ୍ଠ ସାଧାରଣ ଗୁଣନୀୟକ, ବୁଝିଲା କି? ଗ.ସା.ଗୁ ଆମେ ଚାରିଟା ପ୍ରଣାଳୀ ଦ୍ୱାରା ନିର୍ଣ୍ଣୟ କରିପାରିବା। ଗୋଟେ ହେଲା ସଂକ୍ଷିପ୍ତ ପ୍ରଣାଳୀ, ଗୋଟେ ହେଲା ଗୁଣନୀୟକ ଦ୍ୱାରା, ତାପରେ ମୌଳିକ ଗୁଣନୀୟକ ଦ୍ୱାରା, ଭାଗକ୍ରିୟା ଦ୍ୱାରା, ବୁଝିଲା ଟି? ହେଲେ ମୁଁ 24 ଆଉ 40ର ତମକୁ ଚାରିଟା ଏକ ପ୍ରୋସେସରେ କେମିତି ଗ.ସା.ଗୁ ନିର୍ଣ୍ଣୟ କରାଯାଏ ସେଟା ଆଜି ବୁଝେଇବି, ହେଲା। 24 ଆଉ 40ର ପ୍ରଥମେ ଆମେ ସଂକ୍ଷିପ୍ତ ପ୍ରଣାଳୀ ଦ୍ୱାରା କରିବା। ତମେ ଏଇଟା ଭଲ ଭାବେ ଜାଣିଛ ବି। ତାହେଲେ 24 ଆଉ 40ର ସଂକ୍ଷିପ୍ତ ପ୍ରଣାଳୀରେ କେମିତି ନିର୍ଣ୍ଣୟ କରିବା? ତାହେଲେ 24 40 ଯେହେତୁ ଆମର 2 ଦ୍ୱାରା ବିଭାଜିତ, ତେଣୁ ଆମେ 2କୁ ଏଥିରେ ଭାଗ କରିବା, ହେଲା। 24 2ର ଭାଗ କଲେ କେତେ ହେଲା? 12। ଆଉ 40 ଭାଗ କଲେ କେତେ ହେଲା? 20। 12 20 ସିଏ ବି 2 ଦ୍ୱାରା ବିଭାଜ୍ୟ ହବ, ତେଣୁ ଆମେ ଆଉ ଥରେ ମଧ୍ୟ ତାକୁ 2 ପକେଇକି ଭାଗ କରିବା। 2 ଛକ 12, 2 ଦଶା 20। 6 10 ସିଏ ପୁଣି 2 ଦ୍ୱାରା ବି ଭାଗ ହେଇପାରିଲା, ତେଣୁ ଆମେ ତାକୁ 2 ପକେଇକି 2 ତିରିକି 6, 2 ପଞ୍ଚା 10, ବାସ୍ ସେତିକିରେ ଆମ ହେଇ ଗ.ସା.ଗୁ ଶେଷ। 3 5 ମୌଳିକ ସଂଖ୍ୟା ହେଉଛି, ହେଲା, ଆଉ ଭାଗ ହେଇପାରିବନି। ତାହେଲେ ଆମର ଗ.ସା.ଗୁ ସେତିକିରେ ଆମେ ଦେଖିବା, ଗ.ସା.ଗୁ ନିର୍ଣ୍ଣୟ କରିବା। ତାହେଲେ ଗ.ସା.ଗୁ ସାଇଡ୍ରେ ଯୋଉ ସଂଖ୍ୟା ଗୁଡ଼ିକ ଆମର ପକେଇକି ଭାଗ କରୁଛେ ସେଗୁଡ଼ା ହେଲା ଗ.ସା.ଗୁ। ତେଣୁ 2 ଗୁଣାଣ 2 ଗୁଣାଣ 2 ସମାନ ହେଲା 8। ତାହେଲେ ଆମର ଏଇ ଗ.ସା.ଗୁ ହେଲା କେତେ? 8, ବୁଝିଲା ଟି? ତ ଏଇଟା ଗୋଟେ ପ୍ରଣାଳୀ ଗଲା। ତାହେଲେ ଆମେ ଗୁଣନୀୟକ ଦ୍ୱାରା ତମକୁ କେମିତି ଆମେ କରିବା ସେଟା ବୁଝିବ, ହେଲା। ତାହେଲେ ଗୁଣନୀୟକ ଦ୍ୱାରା 24ର ଗୁଣନୀୟକ କିଏ ତମେ ଜାଣିଛ? ଦେଇ କହିଲ, 24ର ଗୁଣନୀୟକ କିଏ ସେ?
1।
1, 2, 3, 4, 6, 8, 12, 24 ହେଲା।
2, 3, 4, 6, 8, 12, 24।
ତାପରେ କଣ କରିବା? 40ର ବି ଆମେ ଗୁଣନୀୟକ ବାହାର କରିବା। 40ର ଗୁଣନୀୟକ କିଏ ସେ?
1, 2, 4,
1, 2, 4, 5, 8, 10, 20, 40।
40।
ତାହେଲେ ଆମେ ଦୁଇଟା ସଂଖ୍ୟାର ଗୁଣନୀୟକ ବାହାର କରିଦେଲେ। ଆମେ ଗୁଣନୀୟକରୁ କେମିତି ଆମେ ଗ.ସା.ଗୁ ନିର୍ଣ୍ଣୟ କରିବା? ଗ.ସା.ଗୁ ମାନେ କଣ? ଗରିଷ୍ଠ ସାଧାରଣ ଗୁଣନୀୟକ। ତେଣୁ ଏଇ ଯୋଉ ଆଗ ଗୁଣନୀୟକ ମଧ୍ୟରୁ ଆମକୁ ସାଧାରଣ ବାଛିବାକୁ ପଡିବ। ସାଧାରଣ ମାନେ ତମେ ଜାଣିଛ, ଦୁଇଟି ସଂଖ୍ୟା ମଧ୍ୟରେ ଯୋଉଟା ଥାଏ ସେଇଟା ସାଧାରଣ। ତାହେଲେ ଏଠି 24 40ର ସାଧାରଣ ଗୁଣନୀୟକ କିଏ ସେ ଆମେ ଦେଖିବା। କହିଲେ ଦେଖି, ସାଧାରଣ ଗୁଣନୀୟକ କିଏ ସେ?
1, 2, 4,
1, 2, 4, 8। କାରଣ ଏଥିରେ 1, ଏଥିରେ 1, ଏଥିରେ 2 2, ଏଥିରେ 4 4 ଅଛି, ଏଥିରେ 8 8 ଅଛି। ଏ ଚାରିଟା ହେଲା ସାଧାରଣ, ବୁଝିଲେ ଟି? ତାପରେ ଆମେ ଗ.ସା.ଗୁ ବାଛିବା। ତେଣୁ ଗ.ସା.ଗୁ ଅର୍ଥ କଣ? ଗରିଷ୍ଠ, ଗ ଅର୍ଥ। ତେଣୁ ଗରିଷ୍ଠ ସାଧାରଣ ଗୁଣନୀୟକ। ତାହେଲେ ଆମେ ଏଇ ଚାରିଟା ମଧ୍ୟରେ ଗରିଷ୍ଠ କୋଉଟା? 8ଟା ଗରିଷ୍ଠ। ତେଣୁ ଏଇ 8ଟା ହଉଛି ଆମର ଗ.ସା.ଗୁ। ତାହେଲେ ଆମର କଣ ହେଲା? 8ଟା ହେଲା ଗ.ସା.ଗୁ, ବୁଝିଲା ଟି? ତାହେଲେ ଏଠି 8 ଆସିଲା, ଏଠି ବି 8 ଆସିଲା। ଗ.ସା.ଗୁ କେମିତି ନିର୍ଣ୍ଣୟ କଲେ ଦେଖିଲ। ତାପରେ ଆମେ କଣ ମୌଳିକ ଗୁଣନୀୟକ ଦ୍ୱାରା କରିବା, ବୁଝିଲା ଟି? ମୌଳିକ ଗୁଣନୀୟକ ଦ୍ୱାରା ଆମେ କେମିତି କରିବା? ତାହେଲେ ଆମେ ସେଇ 24 ଆଉ 40ର କରିବା। 24ର ମୌଳିକ ଗୁଣନୀୟକ ତମେ ଜାଣିଛ ଭଲ ଭାବେ। କହିଲେ ଦେଖି, 24ର ମୌଳିକ ଗୁଣନୀୟକ କିଏ ସେ?
2।